ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସ୍ ଲର୍ଡ ଜ୍ଞାପନ କରୁଛି। ଆମ ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରିୟ ଭାଇ ଏବଂ ଭଉଣୀମାନେ, ବିଶେଷ କରି ଆପଣମାନଙ୍କ ସମ୍ମୁଖରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ, ଆଉ ବିଶେଷ ଭାଇ ଏବଂ ଭଉଣୀମାନଙ୍କ ପାଇଁ। ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କୁ ପାଇଲା ପରେ ଆଉ ପ୍ରଭୁଙ୍କ ପାଇଁ ଏତେ ଦୁର୍ବଳ କାହିଁକି? ଆପଣଙ୍କ ଜୀବନରେ, ଆପଣଙ୍କର ସ୍ୱଭାବରେ, ଚରିତ୍ରରେ ପ୍ରଭୁଙ୍କ ପାଇଁ ଆପଣଙ୍କର ସ୍ୱଭାବ ଚରିତ୍ର ଆପଣଙ୍କ ଜୀବନରେ ଏତେ ଦୁର୍ବଳ କାହିଁକି? ଆପଣ କାହିଁକି ଏତେ ଦୁର୍ବଳରେ ଅଛନ୍ତି? ଆପଣଙ୍କର ଜବକୁ ନେଇକି, ଆପଣଙ୍କର ଚାକିରିକୁ ନେଇକି, ଆପଣଙ୍କର ଫ୍ୟୁଚରକୁ ନେଇକି, ଭବିଷ୍ୟତକୁ ନେଇକି, ଆପଣଙ୍କର କାର୍ଯ୍ୟକୁ ନେଇକି, ଆପଣଙ୍କର ଶରୀରକୁ ନେଇକି ପ୍ରଭୁଙ୍କ ପାଇଁ ଏତେ ଆପଣଙ୍କ ଜୀବନରେ ଏତେ ଦୁର୍ବଳ କାହିଁକି? ଆପଣ ଚିନ୍ତାରେ ଦିନ କାଟୁଛନ୍ତି, ଚିନ୍ତାରେ ପୂର୍ଣ୍ଣ ଜୀବନ କାହିଁକି? ଏତେ ଦୁର୍ବଳ କାହିଁକି ଆପଣଙ୍କ ଜୀବନରେ ରହିଅଛି? ଆପଣ ଜାଣନ୍ତି, କଥାରେ ଅଛି, ଲୁଣ ଖାଏ ହାଣ୍ଡି ଓ ଚିନ୍ତା ଖାଏ ଗଣ୍ଡି ବୋଲିକି। ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଆପଣଙ୍କ ଜୀବନରେ କେଉଁ ପ୍ରକାର ଦୁର୍ବଳତା ରହିଅଛି? ଏତେ ଦୁର୍ବଳ କାହିଁକି? ଏତେ ଚିନ୍ତା କାହିଁକି ପ୍ରଭୁଙ୍କୁ ପାଇଲା ପରେ ମଧ୍ୟ? ଏହି ଜଗତର ଅସ୍ଥାୟୀ ଓ ଦୁନିଆ, ଏ ଜଗତର ଅସ୍ଥାୟୀ ଓ ଦୁଇ ଦିନିଆ ରାସ୍ତାରେ ଉପଭୋଗ କରିବା ଉପରେ ଏତେ ଦୁର୍ବଳ କାହିଁକି ଆପଣଙ୍କ ଜୀବନ? ଆପଣ ଏତେ ଦୁର୍ବଳ କାହିଁକି? ଏତେ ଦୁର୍ବଳ କାହିଁକି ଯେ ତହିଁରୁ ବାହାରିବାକୁ ଏତେ କଷ୍ଟ ଲାଗୁଛି? ଏତେ କଷ୍ଟ କାହିଁକି? ଆଜି ଅନେକ ଯୁବା ଯୁବତୀ ମାନଙ୍କ ଜୀବନରେ ଆମେ ଦେଖୁ, ସେମାନଙ୍କର ଅଭ୍ୟାସଗତ, ସେମାନଙ୍କ ଚରିତ୍ର ସ୍ୱଭାବ ମଧ୍ୟରେ ଏହି ପ୍ରକାର ଦୁର୍ବଳର ବିଷୟ ଅଛି। ଏତେ ଦୁର୍ବଳ କାହିଁକି ପ୍ରଭୁକୁ ପାଇଲା ପରେ ମଧ୍ୟ ଆପଣଙ୍କ ଚରିତ୍ରର ସ୍ୱଭାବରେ? ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରେଷଙ୍କ ମାନେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଗୋଟେ ପଦ ପର୍ବ ପାଠ କରିବା ପାଇଁ ଇଚ୍ଛା କରେ ଆପଣମାନଙ୍କ ପାଇଁ, ଯାହା ଲେଖାଯାଇଅଛି ପ୍ରଥମ ଯୋହନ 2 ଅଧ୍ୟାୟ, ପ୍ରଥମ ଯୋହନ 2 ଅଧ୍ୟାୟ ତହିଁର 13 ପଦ ଏବଂ 14 ପଦରେ ଏହି ପ୍ରକାର ଲେଖା ଅଛି। ଏଠାରେ ଏହି ପ୍ରକାର ଲେଖାଯାଏ, ହେ ପିତୃଗଣ, ମୁଁ ତୁମମାନଙ୍କ ନିକଟକୁ ଲେଖୁଅଛି, କାରଣ ଯେ ଆଦ୍ୟରୁ ଅଛନ୍ତି ତାହାଙ୍କୁ ତୁମେମାନେ ଜାଣିଅଛ। ହେ ଯୁବକମାନେ, ମୁଁ ତୁମମାନଙ୍କ ନିକଟକୁ ଲେଖୁଅଛି, କାରଣ ତୁମେମାନେ ପାପାତ୍ମାକୁ ଜୟ କରିଅଛ। 14 ପଦରେ ଏପରି ଲେଖାଗଲା, ହେ ବତ୍ସଗଣ, ମୁଁ ତୁମମାନଙ୍କ ନିକଟକୁ ଲେଖିଲି, କାରଣ ତୁମେମାନେ ପିତାଙ୍କୁ ଜାଣିଅଛ। ହେ ପିତୃଗଣ, ମୁଁ ତୁମମାନଙ୍କ ନିକଟକୁ ଲେଖିଲି, କାରଣ ଯେ ଆଦ୍ୟରୁ ଅଛନ୍ତି ତାହାଙ୍କୁ ତୁମେମାନେ ଜାଣିଅଛ। ହେ ଯୁବକମାନେ, ମୁଁ ତୁମମାନଙ୍କ ନିକଟକୁ ଲେଖିଲି, କାରଣ ତୁମେମାନେ ବଳବାନ, ପୁଣି ଈଶ୍ୱରଙ୍କର ବାକ୍ୟ ତୁମମାନଙ୍କ ଠାରେ ଅଛି ଓ ତୁମେମାନେ ପାପ ଆତ୍ମାକୁ ଜୟ କରିଅଛ। ପ୍ରଭୁଙ୍କ ପାଇଁ ପ୍ରିୟ ଯୁବା ଯୁବତୀ ଭାଇ ଭଉଣୀମାନେ, ପ୍ରଭୁଙ୍କ ପାଇଁ ମଧ୍ୟ ଆପଣଙ୍କର ଜୀବନରେ ଏତେ ଦୁର୍ବଳତା କାହିଁକି? ଆଉ ପ୍ରଭୁଙ୍କ ପାଇଁ ଆପଣଙ୍କ ଜୀବନରେ ଏତେ ଦୁର୍ବଳତା ରହିଥିବାର କାରଣ ଏହା ଅଟେ କି ଆପଣ ଈଶ୍ୱରଙ୍କର ବାକ୍ୟରେ ନାହାନ୍ତି। ଆପଣଙ୍କ ଜୀବନରେ ଈଶ୍ୱରଙ୍କର ବାକ୍ୟର ଅଭାବ ଅଛି। ଆପଣଙ୍କ ଜୀବନରେ ଈଶ୍ୱରଙ୍କର ବାକ୍ୟ ସଞ୍ଚୟ କରି ନ ରଖିବାର ଉଦ୍ଦେଶ୍ୟ ଏହା ଅଟେ, ଆପଣ ଏତେ ଦୁର୍ବଳତା ଅଛନ୍ତି। ଆଉ ଏତେ ଦୁର୍ବଳତା ଆପଣଙ୍କ ଜୀବନରେ କାହିଁକି? ଈଶ୍ୱରଙ୍କର ବାକ୍ୟ କୁହେ ଆପଣଙ୍କର ଜୀବନର ଦୁର୍ବଳତା ପଛରେ ମୁଖ୍ୟ ବିଷୟ ହେଉଛି ଈଶ୍ୱରଙ୍କର ବାକ୍ୟ ଆପଣଙ୍କ ଠାରେ ନାହିଁ। ଏଣୁକରି ଆପଣ ଏତେ ଦୁର୍ବଳ କାହିଁକି ଅଛନ୍ତି? କାରଣ ଯେଉଁ ଯୁବା ଯୁବତୀମାନଙ୍କ ଜୀବନରେ ଈଶ୍ୱରଙ୍କର ବାକ୍ୟ ନାହିଁ, ସେମାନେ ଦୁର୍ବଳତାରେ ରୁହନ୍ତି। ଏଣୁକରି ଆପଣଙ୍କର ଜୀବନରେ ଦୁର୍ବଳତା ଅଛି। ଆପଣଙ୍କ ଜୀବନରେ ଏତେ ଦୁର୍ବଳତା କାହିଁକି? ଆପଣଙ୍କ ସ୍ୱଭାବରେ, ଚରିତ୍ରରେ, ଆପଣଙ୍କ ଶରୀରରେ, ଆପଣଙ୍କ ଜୀବନରେ, ଆପଣଙ୍କ କ୍ୟାରିୟରରେ, ଆପଣଙ୍କ ଭବିଷ୍ୟତରେ, ଆପଣଙ୍କ ଜବ୍ କ୍ଷେତ୍ରରେ, ଆପଣଙ୍କ କାର୍ଯ୍ୟ କ୍ଷେତ୍ରରେ, ଆପଣଙ୍କର ଲାଇଫ ଷ୍ଟାଇଲରେ ଏତେ ଦୁର୍ବଳତା କାହିଁକି?
ତାର ମୁଖ୍ୟ କାରଣ, ମୁଖ୍ୟ ଉଦ୍ଦେଶ୍ୟ ଈଶ୍ୱରଙ୍କର ବାକ୍ୟ ଆପଣଙ୍କ ଠାରେ ସ୍ଥାୟୀ। ଈଶ୍ୱରଙ୍କର ବାକ୍ୟ, ଜୀବନ୍ତ ବାକ୍ୟ ଆପଣଙ୍କ ଠାରେ ନାହିଁ, ଏହେତୁ ଆପଣ ଦୁର୍ବଳତାରେ ଅଛନ୍ତି। ଆଉ ଏତେ ଦୁର୍ବଳତା କଣ ପାଇଁ? ଆଜି ଆପଣ ଜାଣନ୍ତି ବିଭିନ୍ନ ପ୍ରକାର ଅନେକ ଗୁଡ଼ିକ ବିଷୟରେ ଆପଣ ଛନ୍ଦି ହେଇ ଅଛନ୍ତି, ଦୁର୍ବଳତାରେ ଅଛନ୍ତି। ଏତେ ଦୁର୍ବଳତା ଜୀବନରେ କାହିଁକି? ଆପଣଙ୍କ ଜୀବନରେ କାହିଁକି? ଆପଣଙ୍କ ଠାରେ କାହିଁକି? ଥରେ ଚିନ୍ତା କରିଛନ୍ତି, ଥରେ ଭାବିଛନ୍ତି, ଥରେ ଏ ବିଷୟରେ ସମୀକ୍ଷା କରିଛନ୍ତି କି? ଥରେ ଏ ବିଷୟରେ ଅନୁତାପ କରିଛନ୍ତି କି? ଥରେ ଏ ବିଷୟରେ ସମାଧାନ ନିମନ୍ତେ, ଥରେ ଏହି ବିଷୟର ସଲ୍ୟୁସନ ନିମନ୍ତେ ଆପଣଙ୍କ ଜୀବନରେ କେବେ ଭାବିଛନ୍ତି କି ଏତେ ଦୁର୍ବଳତା ମୋ ଜୀବନରେ କାହିଁକି? ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଯୁବା ଯୁବତୀମାନେ କାହିଁକି ଏତେ ଦୁର୍ବଳତା, ଏତେ ଦୁର୍ବଳ? ଏଥିର ମୂଲ୍ୟ କାରଣ ଆପଣମାନଙ୍କୁ ମୁଁ କହିଲି, ବିଜୟର ବାକ୍ୟ ଆଜି ଆମମାନଙ୍କ ଠାରେ ନାହିଁ, ଯୁବା ଯୁବତୀମାନଙ୍କ ଠାରେ ନାହିଁ। ଏଣୁକରି ଯୁବା ଯୁବତୀମାନଙ୍କ ଭିତରେ ଏତେ ଦୁର୍ବଳତା କାହିଁକି? ପ୍ରଭୁଙ୍କର ଲୋକମାନେ, ଆଜି ଯୁବା ଯୁବତୀମାନେ, ଆଜି ଅନେକ ଯୁବାମାନଙ୍କ ଦେଖୁ ଡ୍ରଗ୍ସ, କଣ ଡ୍ରଗ୍ସ ନେବେ, ଖରାପ ହସିଲେ ଭିଡିଓ ଯାକ ଦେଖିବେ। ଏତେ ଦୁର୍ବଳତା କାହିଁକି? ଏ ସମସ୍ତ ବିଷୟ ଆପଣଙ୍କୁ କାହିଁକି ଜାବୁଡ଼ି ଧରି ରଖିଅଛି? ଏତେ ଦୁର୍ବଳତା ଆପଣଙ୍କ ଜୀବନରେ କାହିଁକି ଅଛି ଭାବନ୍ତୁ କି? ଡ୍ରଗ୍ସ ନେବେ, ଖରାପ ଭିଡିଓ, ହସିଲି ଭିଡିଓ ଗୁଡାକ ଦେଖିବେ, ଜବ୍ ନହେଲେ ଭାଙ୍ଗି ପଡ଼ିବେ, ଫ୍ୟୁଚର ପାଇଁ ଭାଙ୍ଗି ପଡ଼ିବେ। ଏତେ ଦୁର୍ବଳତା କଣ ପାଇଁ ପ୍ରଭୁଙ୍କ ଠାରେ ଥାଇକି ଆଉ ପ୍ରଭୁଙ୍କ ପାଇକି ଈଶ୍ୱରଙ୍କର ବାକ୍ୟ ଆପଣଙ୍କ ଠାରେ ଯେ ପର୍ଯ୍ୟନ୍ତ ନାହିଁ, ଆଉ ଯଦି ଈଶ୍ୱରଙ୍କର ବାକ୍ୟ ଆପଣଙ୍କ ଠାରେ ଅଛି ତାହେଲେ ଏତେ ଦୁର୍ବଳତା କାହିଁକି କୁହନ୍ତୁ? ପ୍ରଭୁଙ୍କ ନାମ ଗୌରବ। ନିଶା, ଆଜି ଅନେକ ଯୁବା ଯୁବତୀ ମାନେ, ଅନେକ ଯୁବାପିଢ଼ିକୁ ଯଦି ଆମେ ଦୃଷ୍ଟି କରିବା, ନିରୀକ୍ଷଣ କରିବା, ନିଶା ଦ୍ରବ୍ୟରେ ଲିପ୍ତ ଅଟନ୍ତି, ଛାଡ଼ି ପାରୁନାହାନ୍ତି। ଏତେ ଦୁର୍ବଳତା କଣ ପାଇଁ? ମଦ୍ୟପାନରେ ଲିପ୍ତ ଅଟନ୍ତି, ଏତେ ଦୁର୍ବଳତା କଣ ପାଇଁ? କାହିଁକି ଏତେ ଦୁର୍ବଳତା? ପାନ, ସିଗାରେଟ, ନିଶା ଦ୍ରବ୍ୟ, ଗୁଟକା, ଖଇନି ପୁଡ଼ିଆ, ମଦ୍ୟପାନରେ ଲିପ୍ତ, ଏତେ ଦୁର୍ବଳତା ଆପଣଙ୍କ ଜୀବନରେ କାହିଁକି? ଛାଡ଼ି ପାରୁନାହାନ୍ତି, ଧରିକି ଜାବୁଡ଼ିକି ଧରିକି ରଖୁଛନ୍ତି। ଏତେ ଦୁର୍ବଳତା କାହିଁକି ପ୍ରଭୁକୁ ପାଇଲା ପରେ ଆପଣଙ୍କ ଜୀବନରେ? ଚିନ୍ତା କରନ୍ତୁ ଥରେ, ଏତେ ଦୁର୍ବଳତାରେ ଆପଣଙ୍କ ଜୀବନରେ କାହିଁକି ଅଛ? ଖରାପ ଭିଡିଓ ଯାକ ଦେଖିବା, ଆଉ ଖରାପ ଭିଡିଓ ଯାକ ଦେଖିବାରେ, ଖରାପ ଅଭ୍ୟାସରେ, ଅଶୁଚି ଅପବିତ୍ର କାର୍ଯ୍ୟରେ ଲିପ୍ତ ହୋଇ ଛନ୍ଦି ହୋଇ ବାହାରି ପାରୁନଥିବା ଜୀବନ, ଏତେ ଦୁର୍ବଳତା କାହିଁକି ଆପଣଙ୍କ ଜୀବନରେ? ହ୍ୱାଟ୍ସଆପରେ ଛନ୍ଦି ହେଇଥିବେ, ଦିନ ରାତି ଚାଲିଥିବ। ହ୍ୱାଟ୍ସଆପର ନିଶା ଆଜି ଘେରି ରଖିଛି ଆପଣଙ୍କ ଜୀବନରେ ଆଉ ଧରିକି ରଖିଛି। ଏତେ ଦୁର୍ବଳତା ହ୍ୱାଟ୍ସଆପରେ କାହିଁକି? ଫେସବୁକରେ ଦିନ ରାତି ଆପଣ ଏତେ ବିଜି କାହିଁକି? ଏତେ ଦୁର୍ବଳତା ଆପଣଙ୍କ ଜୀବନରେ କାହିଁକି? ଇନଷ୍ଟାଗ୍ରାମରେ ବିଭିନ୍ନ ପ୍ରକାର ଯେଗୁଡ଼ା ଆପ୍ସ ଗୁଡାକ ଅଛି, ଟାଇମ ୱେଷ୍ଟ ତଥା ଆପଣଙ୍କ ଜୀବନକୁ ଏତେ ବାନ୍ଧିକି ଦାସତ୍ୱ ଅବସ୍ଥାରେ, ଏକ ବନ୍ଧନ ଅବସ୍ଥାରେ ଆପଣଙ୍କ ଜୀବନକୁ ରଖିଅଛି। ଆଉ ଆପଣଙ୍କ ଜୀବନ ଏତେ ଦୁର୍ବଳତା କାହିଁକି ପ୍ରଭୁଙ୍କ ପାଇଲା ପରେ ମଧ୍ୟ? ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଭାଇ ଏବଂ ଭଉଣୀମାନେ, ବାକ୍ୟ କୁହେ, ଈଶ୍ୱରଙ୍କ ଜୀବନ୍ତ ବାକ୍ୟ କୁହେ, ଆପଣଙ୍କ ଜୀବନରେ ଏତେ ଦୁର୍ବଳତା କାହିଁକି? ତାହାର ମୁଖ୍ୟ କାରଣ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୀତ ସଂହିତା 119 ଅଧ୍ୟାୟ ଯିବା। ଗୀତ ସଂହିତା 119 ଅଧ୍ୟାୟ ତହିଁର 9 ପଦ, 10 ପଦ, 11 ପଦ ପାଠ କରୁଅଛି। ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୁବା ଯୁବତୀମାନଙ୍କୁ ମୁଁ କହିବା ପାଇଁ କି ପ୍ରକାର ନିଜର ପଥକୁ ପରିଷ୍କାର କରିପାରିବ? ପଥ ମଧ୍ୟରେ ଆଜି ଆବର୍ଜନା ଅଛି, ପଥ ମଧ୍ୟରେ ଆଜି ଏହି ପ୍ରକାର ଅଶୁଚି ଜିନିଷ ଅଛି, କେମିତି ତା ପରିଷ୍କାର କରିପାରିବ? ମୁଁ କହିଲି ଆପଣଙ୍କୁ, ନିଶା ଦ୍ରବ୍ୟରେ, ଖଇନି ପୁଡ଼ିଆରେ, ଟେନସନରେ, ଡିପ୍ରେସନରେ, ହ୍ୱାଟ୍ସଆପରେ, ଇନଷ୍ଟାଗ୍ରାମରେ, ଫେସବୁକରେ ଦିନ ରାତି ଏତେ ନିଶାର ଗଭୀରତା ଆପଣଙ୍କ ଜୀବନରେ ଗ୍ରାସ କରିଅଛି କି ଆପଣ ତହିଁରୁ ମୁକ୍ତ ହେଇପାରୁନାହାନ୍ତି, ଆପଣ ବାହାରି ପାରୁନାହାନ୍ତି। ଏତେ ଦୁର୍ବଳତା ଆପଣଙ୍କ ଜୀବନରେ କାହିଁକି?
ଥରେ ଚିନ୍ତା କରିଛନ୍ତି କି? ମୁଁ କହିବା ପାଇଁ ଚାହେଁ, ଈଶ୍ୱରଙ୍କର ବାକ୍ୟ କୁହେ, ଆପଣଙ୍କ ପଥକୁ କିଏ ପରିଷ୍କାର କରିବ? ଆପଣଙ୍କର ଯିବା ସମୟରେ ପଥକୁ କି ପ୍ରକାର ପରିଷ୍କାର କରାଯାଏ? ଆପଣଙ୍କ ଥରେ ଭାବନ୍ତୁ, ଆପଣଙ୍କର ପଥ ମଧ୍ୟରେ ପରିଷ୍କାର ଅଛି ନା ଅପରିଷ୍କାର ଅଛି? ଏ ସମସ୍ତ ବିଷୟ କେମିତି ପରିଷ୍କାର? ଯୋଉ ଅପରିଷ୍କାର ଅଛି ଆଉ ପଥ ପରିଷ୍କାର କରାଯାଏ, ଏଇ ତ ଆଜି ଆପଣ ଆପଣଙ୍କ ଜୀବନରେ ସମ୍ପୂର୍ଣ୍ଣ ଭାବରେ ଏତେ ଚିନ୍ତାଗ୍ରସ୍ତ ଆଉ ଏତେ ଦୁର୍ବଳତା କାହିଁକି ହେଉଅଛି ଜାଣିପାରୁଛନ୍ତି? ପ୍ରଭୁଙ୍କ ନାମ ଗୌରବ। ତୁମ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ। ଯଦି ବାକ୍ୟ ଅନୁସାରେ ଆପଣଙ୍କ ଜୀବନ, ଯଦି ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ଅଛି, ତାହେଲେ ଯିବା ସମୟରେ ପଥ ମଧ୍ୟରେ ରହିଥିବା ଆବର୍ଜନା, ଏ ଅଶୁଚି, ଏ ଅକାର୍ଯ୍ୟ, ଏ ସମସ୍ତ ଆପଣଙ୍କ ଜୀବନକୁ ଆବ୍ଜ କରି, କାର୍ଯ୍ୟ କରି ଧରି ରଖି, ବାନ୍ଧି ଧରି ରଖି ଆପଣଙ୍କ ଜୀବନ ନଷ୍ଟ ଭ୍ରଷ୍ଟ ଏବଂ ସମ୍ପୂର୍ଣ୍ଣ ଖରାପ କରୁଥିବା ପରିସ୍ଥିତି ଆଉ ଏ ସମସ୍ତ ବିଷୟ ଠାରୁ ଈଶ୍ୱରଙ୍କର ବାକ୍ୟ ଯେତେବେଳେ ଆପଣଙ୍କ ଜୀବନରେ ଗ୍ରହଣ କରିବେ, ବାକ୍ୟ ଅନୁସାରେ ଜୀବନ କାଟିବେ, ସେତେବେଳେ ଆପଣ ଏହି ଦୁର୍ବଳତାର ମୁକ୍ତ ପାଇବେ, ଦୁର୍ବଳ ଅବସ୍ଥାରୁ ସୁରକ୍ଷା ପାଇବେ। ମୁଁ କହିବା ପାଇଁ ଯେ ଆପଣଙ୍କ ଈଶ୍ୱରଙ୍କର ବାକ୍ୟ ବିନୁ ଆପଣଙ୍କ ଜୀବନର ଏତେ ଦୁର୍ବଳତା କାହିଁକି ଅଛି, ଥରେ ଚିନ୍ତା କରନ୍ତୁ ଭାଇ ଏବଂ ଭଉଣୀମାନେ। ମୁଁ ସର୍ବାନ୍ତକରଣରେ ତୁମକୁ ଖୋଜେ। ଆଜି ଅନେକ ଯୁବା ଯୁବତୀ ମାନେ ପ୍ରଭୁଙ୍କୁ ଖୋଜୁନାହାନ୍ତି, ଈଶ୍ୱରଙ୍କର ବାକ୍ୟ ପ୍ରତି ଲାଳସା ନାହିଁ, ଈଶ୍ୱରଙ୍କ ବାକ୍ୟ ପ୍ରତି ଧ୍ୟାନ ନାହିଁ, ଈଶ୍ୱରଙ୍କୁ ଧ୍ୟାନ ନାହିଁ, ଈଶ୍ୱରଙ୍କୁ ଆପଣ ହୃଦୟରେ ଜାଗା ନାହିଁ। ଆଜି ଅନେକ ମାଙ୍କଡ଼ ମାନଙ୍କର ପରି, ମାଙ୍କଡ଼ ମାନଙ୍କର ହୃଦୟ ପରି, ସେମାନଙ୍କର ସ୍ୱଭାବ ଚରିତ୍ର ପରି ଏ ଗଛ ଠାରୁ ସେ ଗଛକୁ, ସେ ଖେନ୍ଦା ଠାରୁ ଏ ଖେନ୍ଦାକୁ ସେମାନେ ଡେଇଁ ବୁଲନ୍ତି। ଠିକ ସେମିତି ଆଜି ଅନେକ ଯୁବା ଯୁବତୀ ଏଇ ଝିଅକୁ ଦିନେ, ସେଇ ଝିଅକୁ ଦିନେ, ଏଇ ପୁଅକୁ ଦିନେ, ସେଇ ପୁଅକୁ ଦିନେ ହୃଦୟ ବିକ୍ରି କରି ଖାଉଛନ୍ତି। ସର୍ବାନ୍ତକରଣ ପ୍ରଭୁକୁ ଖୋଜ, ଆଉ ନ ଖୋଜିବା କାରଣ ହଉଛି ଆପଣଙ୍କ ଜୀବନରେ ଏତେ ଦୁର୍ବଳତା। ଆଉ କାହିଁକି ଏତେ ଦୁର୍ବଳତା ଜାଣିପାରୁଛନ୍ତି? କାରଣ ପ୍ରଭୁଙ୍କୁ ଆପଣ ହୃଦୟ ମଧ୍ୟରେ ସ୍ଥାନ ଦେଇନାହାନ୍ତି, ଖୋଜୁନାହାନ୍ତି, ସେଥିପାଇଁ ଏତେ ଦୁର୍ବଳତା କାହିଁକି? ପ୍ରଭୁଙ୍କ ନାମ ଗୌରବ। ପ୍ରଭୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ବାକ୍ୟ ଶୁଣିଲା ବେଳେ ନିଜକୁ ଅନୁତାପ କରନ୍ତୁ, ନିଜର ଭୁଲ ବିଷୟରେ, ନିଜର ସ୍ୱଭାବ ବିଷୟରେ, ନିଜର ଚରିତ୍ର ବିଷୟରେ ଏବଂ ନିଜର ଦୁର୍ବଳତା ବିଷୟରେ ଚିନ୍ତା କରନ୍ତୁ, ସମୀକ୍ଷା ଅନୁତାପ କରନ୍ତୁ କି ଏତେ ଜୀବନ, ମୋ ଜୀବନରେ ଏତେ ଦୁର୍ବଳତା କାହିଁକି, ଏହା ତ ଭାବିପାରିବେ। ପ୍ରଭୁଙ୍କ ନାମ ଗୌରବ। ଲେଖାଗଲା 11 ପଦ, ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟରେ ତୁମ ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି। ଦାଉଦ କହୁଛନ୍ତି, ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ। ଆପଣଙ୍କ ଜୀବନରେ ଟେନସନ, ଆପଣଙ୍କ ଜୀବନରେ ଏ ସମସ୍ତ ଦୁର୍ବଳତାର ଶିକାର ହେଇକି ଜୀବନ ଯାପନ କରୁଅଛନ୍ତି, ତାହା ତହିଁର କାରଣ କଣ? ଈଶ୍ୱରଙ୍କର ବାକ୍ୟ ଆପଣଙ୍କର ହୃଦୟରେ ସଞ୍ଚିତ କରି ରଖିନାହାନ୍ତି। ଏଣୁକରି ଏତେ ଦୁର୍ବଳତା ଆପଣଙ୍କ ଜୀବନରେ କାହିଁକି ଜାଣିପାରୁଛନ୍ତି କି? ତାର ମୁଖ୍ୟ କାରଣ, ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ବିଷୟ ହେଲା ଆପଣଙ୍କ ଜୀବନରେ ଈଶ୍ୱରଙ୍କର ବାକ୍ୟର ଅଭାବ ସକାଶୁ ଆପଣ ଏତେ ଦୁର୍ବଳତାର ଜୀବନ ଯାପନ କାଟୁଅଛନ୍ତି। ଆପଣଙ୍କ ସ୍ୱଭାବ ସଜାଡ଼ି ହେଇପାରୁନି, ଆପଣଙ୍କ ଚରିତ୍ର ସଜାଡ଼ି ହେଇପାରୁନି, ଆପଣଙ୍କର ଭବିଷ୍ୟତ ସଜାଡ଼ି ହେଇପାରୁନି। କଣ ପାଇଁ ଏତେ ଦୁର୍ବଳତା କାହିଁକି? ଈଶ୍ୱରଙ୍କର ବାକ୍ୟ ବାହାରେ ଥାଇ ପ୍ରଭୁଙ୍କୁ ପାଇଲା ପରେ ମଧ୍ୟ, ପ୍ରଭୁ ଗ୍ରହଣ କଲା ପରେ ମଧ୍ୟ, ଖ୍ରୀଷ୍ଟିଆନରେ ହେଲା ପରେ ମଧ୍ୟ ଏତେ ଦୁର୍ବଳତା ଆପଣଙ୍କ ଜୀବନରେ କାହିଁକି? ଯେହେତୁ ଈଶ୍ୱରଙ୍କର ବାକ୍ୟ ନାହିଁ, ସଞ୍ଚୟ କରିନାହାନ୍ତି। ଟଙ୍କା ସଞ୍ଚୟ କରିବା ପାଇଁ ଜାଣିଛନ୍ତି, ଆଜି ହେଲ୍ଥ ସଞ୍ଚୟ କରିବା ପାଇଁ ଜାଣିଛନ୍ତି, ଆଜି ଫିଗର ସଞ୍ଚୟ କରିବା ପାଇଁ ଜାଣିଛନ୍ତି, ଆଜି ଧନ ସମ୍ପତ୍ତି ସଞ୍ଚୟ କରିବା ପାଇଁ ଜାଣିଛନ୍ତି, ଆଜି ଘର ଦ୍ୱାର ସଞ୍ଚୟ କରି ରଖିବା ପାଇଁ ଜାଣିଛନ୍ତି। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣଙ୍କର ହୃଦୟରେ, ଆପଣଙ୍କ ଚରିତ୍ର ସ୍ୱଭାବରେ ଦାଗ ଲାଗୁଥିବା ବିଷୟକୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ଉଦ୍ଧାର ପ୍ରାପ୍ତ ହେବା ପାଇଁ ଈଶ୍ୱରଙ୍କର ବାକ୍ୟ ଆପଣଙ୍କର ହୃଦୟରେ ସଞ୍ଚୟ କରି ରଖୁଅଛନ୍ତି। ଯେହେତୁ ତହିଁ ସକାଶୁ ଆପଣଙ୍କ ଜୀବନରେ ଏଇ ଦୁର୍ବଳତା କାହିଁକି? ଆପଣଙ୍କ ଜୀବନରେ ଏତେ ଦୁର୍ବଳତା ରହିଅଛି। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଏହି ତ ବାକ୍ୟ କହେ, ଆଜି ସୁଯୋଗ ଅଛି, ସମୟ ଅଛି, ମୋର ପ୍ରିୟ ଭାଇମାନେ, ମୋର ପ୍ରିୟ ଭଉଣୀମାନେ, ସମୟ ଅଛି, ସୁଯୋଗ ଅଛି। ଆପଣଙ୍କର ସ୍ୱଭାବ ଚରିତ୍ରରେ ଦାଗ ଲାଗୁଥିବା, ଦୁର୍ବଳତା ରହିଥିବା ପ୍ରତି ଏତେ ଦୁର୍ବଳତା କାହିଁକି, ସେ ସମସ୍ତ ବିଷୟ ନିଜକୁ ସମୀକ୍ଷା କରନ୍ତୁ, ନିଜକୁ ସଜାଡ଼ି ହୁଅନ୍ତୁ। କେଉଁ ବିଷୟ ଦ୍ୱାରା ଆପଣ ଏତେ ଦୁର୍ବଳ ଅଛନ୍ତି? କେଉଁ କେଉଁ ଏରିଆରେ ଆପଣ ଦୁର୍ବଳ ଅଛନ୍ତି? କେଉଁ କେଉଁ ବିଷୟବସ୍ତୁ ପ୍ରତି ଆପଣ ଏତେ ଦୁର୍ବଳତା ଅଛନ୍ତି ଯାହାକି ଆପଣ ସବଳ ବଳବାନ ହେଇପାରୁନାହାନ୍ତି, ସବଳ ହେଇପାରୁନାହାନ୍ତି? ଆଜି ବାକ୍ୟ କହେ, ସମୟ ଅଛି, ସୁଯୋଗ ଅଛି, ଫେରି ଆସନ୍ତୁ। ଥରେ ଚିନ୍ତା କରନ୍ତୁ, ଆପଣଙ୍କ ଜୀବନରେ ରହିଥିବା ଦୁର୍ବଳ ସବୁ ବିଷୟ ଆପଣ ହିଁ ଜାଣନ୍ତି। ଥରେ ସମୀକ୍ଷା କରନ୍ତୁ। ଆଉ ପ୍ରଭୁ କହୁଛନ୍ତି, ସୁଯୋଗ ଥାଉ ଥାଉ, ବେଳ ଥାଉ ଥାଉ ଫେରି ଆସ, ଛାଡ଼ ଦୁର୍ବଳତାକୁ, ବଳବାନ ସାହସିକ ହୁଅ।
ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଆଉ ମୁଖ୍ୟ ବିଷୟ ହେଲା, ଯେତେବେଳେ ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ଆପଣଙ୍କ ଠାରେ ରଖିବେ, ସେତେବେଳେ ଆପଣଙ୍କର ଦୁର୍ବଳତା ଦୂର ହେବ। ସେତେବେଳେ ଆପଣଙ୍କର ଏ ପରିସ୍ଥିତି, ଏ ଦୁର୍ବଳତା ପରିସ୍ଥିତି ସମସ୍ତ ବିଷୟ ଠାରୁ ଆପଣ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେବେ। ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଭାଇ ଏବଂ ଭଉଣୀମାନେ, ଆମେ ନିଜକୁ ସମୀକ୍ଷା କରୁ, ପରୀକ୍ଷା କରୁ, ଅନୁତାପ କରିବା କି ଏତେ ଦୁର୍ବଳତା ମୋ ଜୀବନରେ କାହିଁକି? ଥରେ ତ ଚିନ୍ତା କରିବା ତହିଁର ଉଦ୍ଧାର ପାଇଁ, ତହିଁର ମୁକ୍ତତା ପାଇଁ। ପ୍ରଭୁ ଯେପରି ଆଶୀର୍ବାଦ କରିବେ। ପ୍ରଭୁ ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।